ପ୍ରାୟ 34 ବର୍ଷ ହେଲା ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ଭଜନ, ଜାତୀୟ ସ୍ତରୀୟ ଭଜନ ସମାରୋହ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ ଦୀର୍ଘ 24 ଘଣ୍ଟା ବ୍ୟାପୀ। ଏହି କାର୍ଯ୍ୟକ୍ରମ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ପହଡ଼ ଖୋଲିବା ଠାରୁ ଆରମ୍ଭ ହୋଇଥାଏ ହରିହର ଭେଟ ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପହଡ଼ ଖୋଲିବାର ଶଙ୍ଖଧ୍ୱନି ଠାରୁ ଆରମ୍ଭ ହୋଇଥାଏ। ଶଙ୍ଖଧ୍ୱନି, ବେଦପାଠ, ଭଗବତ ଗୀତା ପାଠ, ରାମଚରିତ ମାନସ ପାରାୟଣ, ତା ସହିତ ମିଟ୍ରେ ଗୋଟେ ଭଜନ ସମାରୋହ ବି ଆମର ଲୋକାଲ ଆର୍ଟିଷ୍ଟମାନଙ୍କୁ ନେଇକି ଅନୁଷ୍ଠିତ ହୋଇଥାଏ। ଶିବଚେତନା ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସନ୍ଧ୍ୟା ଅପରାହ୍ନ 5ଟା ବେଳକୁ ଆରମ୍ଭ ହୋଇଥାଏ ପ୍ରବଚନ କାର୍ଯ୍ୟକ୍ରମ। ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପରି ଅନୁଷ୍ଠିତ ହୋଇ ଆସୁଛି। ଅଂଶଗ୍ରହଣ କରୁଛନ୍ତି ବିଭିନ୍ନ ବୁଦ୍ଧିଜୀବୀ ଏବଂ ଏହି ବର୍ଷର ଆକର୍ଷଣ ରହୁଛନ୍ତି ଜିତୁ ଦାସ ଏବଂ ଜଣେ ଛୋଟ ପିଲା, ଗୋଟେ କୁନି ପ୍ରବଚକ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ କୁନି ପ୍ରବଚକ ପ୍ରବଚନ ଦେବେ। ଆମର ଶିବ ଭାଇ ତାକୁ ପରିଚାଳନା କରିବେ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ତାପରେ ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ତରଫରୁ ତାର ବାର୍ଷିକ ଉତ୍ସବ ଏହି ମହାଶିବରାତ୍ରି ଉପଲକ୍ଷେ ପାଳନ କରିବ, ଯେଉଁଥିରେ ସାମିଲ ହେଉଛନ୍ତି ଏହି ବର୍ଷ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ମଧ୍ୟ ସେଦିନ କହିଛି, 360 ଦିନରୁ ଗୋଟିଏ ଦିନ ମୁଁ ନିରାମିଷ ରୁହେ ଏବଂ ଛାତ୍ର ବେଳୁ, ଛୋଟ ବେଳୁ, ପିଲାଟି ଦିନୁ ଲିଙ୍ଗରାଜଙ୍କର ଜଣେ ଭକ୍ତ ହିସାବରେ ଆଶୀର୍ବାଦ ନେବା ପାଇଁ ଭଲେଣ୍ଟିୟର ପିନ୍ଧି ପାଣି ବାଣ୍ଟିବାଠୁ ଆରମ୍ଭ କରି ରୋଗୀ ସେବାଠୁ ଆରମ୍ଭ କରି କାର୍ଯ୍ୟ କରି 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 ହାରାହାରି 65 ବର୍ଷରୁ ଉର୍ଦ୍ଧ୍ୱ ଲିଙ୍ଗରାଜଙ୍କର ଇଏ ଶିବରାତ୍ରି, ରଥଯାତ୍ରା, ଅନ୍ୟାନ୍ୟ ଯାନି ଯାତ୍ରାରେ ସହଯୋଗ କରିଆସେ। କଲେ ମୋତେ ଆନନ୍ଦ ମିଳେ ଏବଂ ମୁଁ ଯାହା ହେଇଛି ତାଙ୍କରି ଆଶୀର୍ବାଦରୁ, ଯାହା ହେବାର ଅଛି ତାଙ୍କରି ଆଶୀର୍ବାଦରୁ। ଆସନ୍ତୁ ସମସ୍ତେ ଏକ ହେଇ ଲିଙ୍ଗରାଜ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ନିଜେ ମଧ୍ୟ ଭଜନ ଗାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ସିଏ ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ। ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତଙ୍କୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ ଏବଂ ନିଜେ ମଧ୍ୟ ଭଜନ ଗାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ସିଏ ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ। ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତଙ୍କୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ, 4-5 ବର୍ଷ ତଳେ ପାଣ୍ଡିଆନ ଆମକୁ ଡାକିଲେ ମିଟିଂକି, ବବି ଥିଲେ, ଅନ୍ୟମାନେ ଥିଲେ। କହିଲେ ଆପଣଙ୍କ ଭଜନ ମଣ୍ଡପ ଭାଙ୍ଗି ଦିଅନ୍ତୁ। ମୁଁ କହିଲି ଭାଙ୍ଗିଦେବୁ କେମିତି? ମନକୁ ଭାଙ୍ଗିଦେବୁ? ମଣ୍ଡପ କଲେ ଆମେ ଭାଙ୍ଗିବୁ। ନା କେତେ ପଇସା ଦରକାର?
ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲା ପରେ 5 କୋଟି ଦେବା ପାଇଁ ଆମେ ତାଙ୍କୁ କହିଲୁ। ସେ 5 କୋଟି ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦେଇଛନ୍ତି ଆମର ଭଜନ ମଣ୍ଡପ କରିବା ପାଇଁ। ଓ OBCC ଏକା କଥା, ମ୍ୟୁନିସିପାଲିଟି OBCC ଦେଇଛନ୍ତି 5 କୋଟି, କିନ୍ତୁ ଏପର୍ଯ୍ୟନ୍ତ ନିଅଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ Government of India archaeology permission ଦଉନି। ୟା ଭିତରେ ପରମିସନ୍ ବି ଆମେ ନେଇ ଆସିଲୁ, ଆର୍କୋଲୋଜି ଦିଆ ସରିଛି ପରମିସନ୍ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ, ଲାଇଟ୍ କରିବେ ସେ, ମାଇକ୍ ଦେବେ ସିଏ, ଏବଂ ଯେପର୍ଯ୍ୟନ୍ତ ଆମ ଘର ନ ହେଇଛି, ଏ ଘର ଆମକୁ ଦେଇଛନ୍ତି, ଆମେ ତାକୁ ମେଣ୍ଟେନ୍ କରି ରଖିଛୁ, ଆମ ବହିପତ୍ର ଥୁଆ ହେଇଛି। ଏ ଘର ମଧ୍ୟ ସେ ଆମକୁ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁଦିନ ମଣ୍ଡପ ସରିବ, ଆମେ ତାକୁ ହ୍ୟାଣ୍ଡଓଭର କରି ଆମ ମଣ୍ଡପକୁ ଚାଲିଯିବୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ବବି, ହେ ଓଡ଼ିଶା ସରକାର, ଆର ବର୍ଷ ଯେମିତି ଆମ ମଣ୍ଡପ କାମ ସରିବ, ଆମେ ନୂତନ ମଣ୍ଡପକୁ ଯିବୁ, ଆମ ସିଫ୍ଟ କରିବ ଅଫିସ, ଏବଂ ଯେଉଁ ଜାଗାରେ ଆମର ଆଜି ପର୍ଯ୍ୟନ୍ତ ହେଇ ଆସିଛି ଭଜନ, ଯେଉଁଠି ଏଇନା ହେଉଛି, ସେଇ ଜାଗାରେ ମଣ୍ଡପ ତିଆରି ହେବ। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ସମସ୍ତଙ୍କୁ ନିବେଦନ, ଆସନ୍ତା ବର୍ଷ ଯେମିତି ଆମ ମଣ୍ଡପ ଘରେ ଆମ କାର୍ଯ୍ୟକ୍ରମ ଚାଲିବ, ଆଉ ଆମକୁ ଛାମୁଣ୍ଡିଆ କରିବାକୁ ପଡ଼ିବନି, ଆମକୁ ଆକୁ ତାକୁ ମାଗିବାକୁ ପଡ଼ିବନି, ୟା ଦ୍ୱାରା ତା ଦ୍ୱାରା ହେବାକୁ ପଡ଼ିବନି। ଆମ ମଣ୍ଡପ ଆମକୁ ଫେରେଇ ଦିଅ ନବୀନ ବାବୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ।